ଏ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ମୋର ଶାଶୁ ଘରୁ, ନଣନ୍ଦ ଘରୁ ପୁଣି ପଳେଇ ଆସିଲି, ତାକି ମୁଁ ଏଇ ଯେଉଁ ଫଙ୍କସନ୍ ହେବ ଦେଖିପାରିବି। ତ ବର୍ତ୍ତମାନ ହେଇଗଲାଣି ପାଖାପାଖି ରାତି 9ଟା 10ଟା, 10ଟା ପାଖାପାଖି ହେଲାଣି, ମୁଁ ଘଣ୍ଟା ଦେଖିନି ଯେହେତୁ। ତ ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଫଙ୍କସନ୍ରେ ଦେଖିବା ଆଉ ଏ ବ୍ଲଗ୍ କେତେ ଯାଏଁ ଚାଲୁଛି, ଆପଣଙ୍କୁ କେମିତି ଲାଗୁଛି ନିହାତି ଆପଣ ଲାଇକ୍ ଦ୍ୱାରା ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ ଦେଖିନେବା ଫଙ୍କସନ୍ଟା।
ମାମୁଁ ଯଦି ଏଇଠି ଥିବେ, ମଞ୍ଚକୁ ଆସିବେ। ଜଗନ୍ନାଥ ଖଟୁଆ, ଆମ ନାଥ ମାମୁଙ୍କୁ ଅନୁରୋଧ କରିବି, ମାମୁଁ ମଞ୍ଚକୁ ଆସିବେ ଏବଂ ସର୍ଜୁନା ମାମୁଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚକୁ ଆସିବେ। ଏବଂ ଆମର ଆଜି ଭାଷଣ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଟ୍ୱିଙ୍କଲ ସାଥୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅତି ସୁନ୍ଦର ଚିତ୍ତାକର୍ଷକ ନୃତ୍ୟ ସେ ପରିବେଷଣ କଲେ। କଣ ତୁମ ନାଚ ନା ଥିଲା? ନାଚ ନା କଣ ଥିଲା?
ସଜନୀ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି ଆଉ ଓଢ଼ଣା ଖୋଲିକି ବୁଲୁଛୁ।
ତ ଅନୁରୋଧ କରିବି ଆମର ଅନୁଷ୍ଠାନର ଜଗନ୍ନାଥ ଖଟୁଆ, ମାଧ୍ୟମ ଏବଂ ସର୍ଜୁନଙ୍କୁ ମଞ୍ଚକୁ ଆସିବା ପାଇଁ। ସେମାନେ କୁନି କୁନି ପିଲାଙ୍କୁ ପଦକ ଦେବେ। ସର୍ଜୁନ ନା, ସର୍ଜୁନ ନା।
ଏବଂ ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଏଇ ପିଲାମାନେ ଦିନେ ବଡ ହେଲେ ଭଲ ଭଲ ଜାଗାରେ ପହଞ୍ଚିବେ। ତେଣୁ ତାଙ୍କ କୁନି ବୟସରୁ ସେମାନେ ଆମ ଗାଁର ପ୍ରୋଗ୍ରାମର ମନୋରଞ୍ଜନ ପାଇଁ ଦେଢ ଘଣ୍ଟା କାଳ କରୁଛନ୍ତି। ତେଣୁ ତାଙ୍କ ପାଇଁ ଜୋରଦାର କରତାଳି। ଏବଂ ତାଙ୍କର ମାଷ୍ଟର, ତାଙ୍କର ଯିଏ ଟିଚର ପ୍ରଭାସ ରଞ୍ଜନ ଖଟୁଆ ଲିଲୁଆଙ୍କୁ ମଞ୍ଚକୁ ଡାକୁଛି, ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରଭାସ ରଞ୍ଜନ ଖଟୁଆଙ୍କୁ, ଅନନ୍ତ ବାସୁଦେବ ନୃତ୍ୟ ମନ୍ଦିରର ମାଷ୍ଟର ଲିଲୁଆଙ୍କୁ ଡାକୁଛି ମଞ୍ଚକୁ। ନାଥିଆଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ। ରଘୁନାଥ ବେହେରା, ଲୁଲୁଆଙ୍କର ପ୍ରାଇଜ ଆଣ, ନାଥିଆମ ତାଙ୍କୁ ସମ୍ମାନିତ କରିବେ। ଏଇ ମଝିରେ ଆପଣ ଠିଆ ହୁଅନ୍ତୁ ଆପଣଙ୍କର ପିଲାମାନଙ୍କ ପାଖରେ। ଯେତିକି ଏ ଛୁଆ ଡୁପ୍ଲିକେଟ ସୁନା ପିନ୍ଧୁଛନ୍ତି, ଯଦି ଅସଲି ପିନ୍ଧିଥାନ୍ତେ ବହୁତ ଚୋରି ହେଇଥାନ୍ତା। ତେଣୁ ସମସ୍ତ ସୁନା ଗହଣାରେ ଭରପୁର ଆଜି ଅଛନ୍ତି। ରଘୁନାଥ ବେହେରାକୁ ଅନୁରୋଧ କରିବି।
ପ୍ରଭାସ ରଞ୍ଜନ ଖଟୁଆଙ୍କର ପୁରସ୍କାର ଆଣିବେ, ଯାହାକୁ ସମ୍ମାନିତ କରିବେ ଆମର ଜଗନ୍ନାଥ ଖଟୁଆ ନାଥିଆମ। ମାମୁଁ ଡବଲ ଦିଅନି, ସେ ପୁଣି ମରାମରି ହେବେ, କହିବେ ମୋର ତୋର ଦିଟା, ମୋର କାହିଁ ଗୋଟେ। ଅନୁରୋଧ କରିବି ନାଥିଆମକୁ ଆମର ଅନନ୍ତ ବାସୁଦେବ ନୃତ୍ୟର ଗୁରୁ ପ୍ରଭାସ ରଞ୍ଜନ ଖଟୁଆ, ମାଷ୍ଟର ପ୍ରଭାସ ରଞ୍ଜନ ଖଟୁଆଙ୍କୁ ସମ୍ମାନିତ କରିବା ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ପ୍ରାୟ 3 ମାସ ହେଲା ରଜ ପାଇଁ ପ୍ରିପେୟାର କରୁଛନ୍ତି। ଯଦି ରଜ ପ୍ରୋଗ୍ରାମ ନ ହେଇଥାନ୍ତା, ସେ ଗୋଟେ ବିଷ ଖାଇ ଦେଇଥାନ୍ତା। ସେ ବହୁତ ସଂଗ୍ରାମ କରିଛନ୍ତି। ସକାଳ ଗୋଟେ କୋଣ ରୁମରେ ପଶି ବହୁତ ବାଡ଼େଇ କରି ଦେଇଛନ୍ତି। ଯାହା ହଉ, ସେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ଦେଇଛନ୍ତି। ଏବଂ ଅନୁରୋଧ କରିବି ପିଲାମାନଙ୍କୁ ମଞ୍ଚ ତଳକୁ ଯିବା ପାଇଁ। ଆମକୁ ଅନୁରୋଧ କରିବି ଦୁଇ ପଦ ଅନୁଷ୍ଠାନ ବିଷୟରେ କହିବେ, କାରଣ ତାଙ୍କର ଯେତେବେଳେ ଅନୁଷ୍ଠାନ ମାଟି ଘର ଥିଲା, ମୁଁ ଦେଖିଛି ପିଲାବେଳୁ, ଯେତେବେଳେ ଜଗନ୍ନାଥ ମନ୍ଦିର ଯୋଉଠି ହେଇଛି ସେଠି ମାଟିର କ୍ଲବ ଘର ଥିଲା। ଯେତେବେଳେ ବାପା ଆମକୁ ସବୁ ନାଟକ ଶିଖଉଥିଲେ, ସେତେବେଳେ ନାଥିଆମ ଦାୟିତ୍ୱରେ ଥିଲେ ଏବଂ ତାଙ୍କର ଗୋଟି ଗୋଟି ଯୋଉ ଲେଖିବା, ଯୋଉ ତାଙ୍କର ଶୃଙ୍ଖଳିତ ଜୀବନ ଏ ଅନୁଷ୍ଠାନ ପ୍ରତି ଗୋଟେ ଜୋରଦାର କରତାଳି ହଉ। ଅନୁରୋଧ କରିବି ମାମୁଁ, ଦୁଇ ପଦ ଆପଣ କହିବେ।
ୟୁନାଇଟେଡ୍ କ୍ଲବ ଆଣ୍ଡ ଲାଇବ୍ରେରୀ ଆଜି ଯେଉଁ ରଜ ମହୋତ୍ସବ ଦ୍ୱିତୀୟ ଦିନରେ ଆରମ୍ଭ କରିଛି, ତାହା ଏହି ପ୍ରକ୍ରିୟା ଭଟ୍ଟାଚାର୍ଯ୍ୟ ଖଟୁଆଙ୍କ ଦ୍ୱାରା ହେଇପାରିଛି। ସେ ଏ ମାଟିର, ଏ ଗାଁର ଜଣେ ସୁନାମ ଧନ୍ୟ ବରପୁତ୍ର। ତେଣୁ ସେ ଅନୁଷ୍ଠାନକୁ ସେ ଆଜି ଏଭଳି ଆଗେଇ ନେଇଛି। ଯଦି ରଜ ମହୋତ୍ସବ ସାନ ଭାଇ ହୁଏ, ନାଟକ ପ୍ରତିଯୋଗିତା ବଡ଼ ଭାଇ ହୁଏ। ତେଣୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି ଏବଂ ପ୍ରଜ୍ଞାର ଉନ୍ନତି ପାଇଁ ମୁଁ କାମନା କରୁଛି। ସମସ୍ତେ ଯଦି ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ଆଗେଇ ନିଅନ୍ତି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ତେଣୁ ଯେଉଁ ବ୍ୟକ୍ତିମାନେ ଏ ଅନୁଷ୍ଠାନର ସଭାପତି ଲୋକମାନେ ଅଛନ୍ତି, ଏ ଅନୁଷ୍ଠାନକୁ ତଳକୁ ଦବାଇବା ପାଇଁ।
ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ତ ଅନୁରୋଧ କରିବି ସମସ୍ତ କଳାକାରମାନେ ତାଙ୍କର ମଞ୍ଚକୁ ଆସିବେ ଏବଂ ଆମର ସାଉଣ୍ଡରେ ଜିତୁକୁ ଅନୁରୋଧ କରିବି, ଜିତୁ, ସାଉଣ୍ଡର ଜିତୁ।